ମେଷ ରାଶି, ନୂଆ ବନ୍ଧୁଙ୍କ ସହିତ ମିଳନ ହେବ ଓ ସୁସ୍ୱାଦୁ ଭୋଜନ କରିବେ। ବ୍ୟବସାୟରେ ଲାଭବାନ ହେବେ ଏବଂ କର୍ମକ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବେ। ଚାକିରି କ୍ଷେତ୍ରରେ ସୁଯୋଗ ମିଳିପାରିବ। ଅଶୁଭକୁ ଦୂର କରିବା ପାଇଁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ବୃଷ ରାଶି। କର୍ମକ୍ଷେତ୍ରରେ ଖୁସି ଖବର ମିଳିବା ସହିତ ମାନ ସମ୍ମାନ ପ୍ରାପ୍ତି ହେବ। କଳା ସଂସ୍କୃତିରେ ପ୍ରେରଣା ମିଳିବାରୁ ମନୋବଳ ଦୃଢ଼ ହେବ। ଗଣମାଧ୍ୟମରେ କାର୍ଯ୍ୟରତ ଥିବା ବ୍ୟକ୍ତିଙ୍କୁ ଖୁସି ଖବର ପ୍ରାପ୍ତି ହେବ। ଅଶୁଭକୁ ଦୂର କରିବା ପାଇଁ ବାପା ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ବ୍ୟବସାୟୀମାନେ ଲାଭ ପାଇଲେ ମଧ୍ୟ ସ୍ୱାସ୍ଥ୍ୟକୁ ନେଇ ଅର୍ଥବ୍ୟୟ ଦେଖାଯିବ। ପାରିବାରିକ ସମସ୍ୟା ଯାହା ଥିଲା ତାହା ଆଜି ସମାଧାନରେ ପହଞ୍ଚି ପାରିବ। ବହୁ ଦିନରୁ ବାକି ପଡ଼ିଥିବା ନିର୍ମାଣାଧୀନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବ। ଅଶୁଭକୁ ଶୁଭରେ ପରିଣତ କରିବା ପାଇଁ ଚଉରା ମାଟି ମଥାରେ ଲଗାନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ଅସୁବିଧାରେ ପକାଇ ପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବ। କୌଣସି ଖବର ଶୁଣିକି ମନୋବଳ ଭାଙ୍ଗିଯିବ ଓ ପାରିବାରିକ ସମସ୍ୟା ଦେଖାଯିବ। ଅପରାହ୍ନ ପରେ କିନ୍ତୁ ସବୁ ଠିକ୍ଠାକ୍ ରହିବ, ତା ସହିତ ଶୁଭ ଖବର ମଧ୍ୟ ପ୍ରାପ୍ତି ହେବ। ଅଶୁଭକୁ ଦୂର କରିବା ପାଇଁ ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ସିଂହ ରାଶି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ବୁଝାମଣା ରହିବା ସହିତ ସୁସ୍ୱାଦୁ ଭୋଜନ କରିବେ। ବାକି ପଡ଼ିଥିବା ଅର୍ଥ ଆଦାୟ ହେବ ଏବଂ ଘର ପାଇଁ ନୂତନ ଦ୍ରବ୍ୟ କ୍ରୟ କରିବେ। ଘରେ ପୂଜାପୂଜିରେ ଅଧିକ ସମୟ ଅତିବାହିତ କରିବେ। ଅଶୁଭକୁ ଦୂର କରିବା ପାଇଁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କନ୍ୟା ରାଶି। ସାମାଜିକ କ୍ଷେତ୍ରରେ ମାନସମ୍ମାନ ପ୍ରାପ୍ତି ହେବ ଓ ଖୁସି ଖବର ମିଳିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉନ୍ନତି କରିବେ, କିନ୍ତୁ ପାରିବାରିକ ସମସ୍ୟା କିଛି ଦେଖାଦେଇପାରେ। ନୂଆ କାର୍ଯ୍ୟ ପାଇଁ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିବ। ଅଶୁଭକୁ ଦୂର କରିବା ପାଇଁ ଛୋଟ ଛୋଟ ପିଲାମାନଙ୍କୁ ମିଠା ଖାଦ୍ୟ ବାଣ୍ଟି ଦିଅନ୍ତୁ। ଦିନଟି ଶୁଭରେ କଟିବ। ତୁଳା ରାଶି। ସନ୍ତାନମାନଙ୍କ ସ୍ୱାସ୍ଥ୍ୟକୁ ନେଇ ବାପା ମାଆମାନେ ଚିନ୍ତାଗ୍ରସ୍ତ ରହିବେ। ବ୍ୟବସାୟ ପାଇଁ ଦୂର ସ୍ଥାନକୁ ଯାତ୍ରା କରିବେ ଓ ସଫଳତା ମଧ୍ୟ ପାଇପାରିବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅଶୁଭକୁ ଦୂର କରିବା ପାଇଁ କୁକୁରଙ୍କୁ ଖାଦ୍ୟ ଦିଅନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ବିଛା ରାଶି। କୌଣସି କଥାକୁ ନେଇ ନିଜ ସମ୍ପର୍କୀୟଙ୍କ ସହିତ ମନୋମାଳିନ୍ୟ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉନ୍ନତି କରିବେ ଓ ସଫଳତା ମଧ୍ୟ ପାଇପାରିବେ। ଅପରାହ୍ନ ପରେ ପରିବାରରେ ହସ ଖୁସିରେ ସମୟ ଅତିବାହିତ କରିବେ। ଅଶୁଭକୁ ଦୂର କରିବା ପାଇଁ କୁକୁରଙ୍କୁ ଖାଦ୍ୟ ଦିଅନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ଧନୁରାଶି। କର୍ମକ୍ଷେତ୍ରରେ ଅପଦସ୍ଥ ପାଇବେ, ଜଗି ରଖି ଚଳିବାକୁ ପଡ଼ିବ। ନୂଆ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ ହେବ, କିନ୍ତୁ ଦୂର ସ୍ଥାନକୁ ଯାତ୍ରା କଲାବେଳେ ସାବଧାନ ସହିତ ଯାଆନ୍ତୁ। ମାଙ୍ଗଳିକ କାର୍ଯ୍ୟ ପାଇଁ ବ୍ୟସ୍ତ ରହିପାରନ୍ତି ଏବଂ ଘର ପାଇଁ ନୂତନ ଦ୍ରବ୍ୟ କ୍ରୟ କରିବେ। ଅଶୁଭକୁ ଦୂର କରିବା ପାଇଁ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମକର ରାଶି। ଯାନବାହନରେ ଗଲାବେଳେ ସାବଧାନ ସହିତ ଯାଆନ୍ତୁ, ନଚେତ୍ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟରେ ବ୍ୟୟଭାବ ବଢ଼ିବାରୁ ମନ ଭଲ ରହିବ ନାହିଁ। ରାଜନୀତି କରୁଥିବା ବ୍ୟକ୍ତିଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଅଶୁଭକୁ ଦୂର କରିବା ପାଇଁ ଓଁ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଉତ୍ତମ ବୁଝାମଣା ରହିବ ଓ ଭ୍ରମଣ ଯୋଗ ମଧ୍ୟ ରହିଛି। ବ୍ୟବସାୟରେ ଲାଭ ପାଇପାରିବେ। କର୍ମକ୍ଷେତ୍ରରେ ମାନସମ୍ମାନ ପ୍ରାପ୍ତି ହେବ। ଘରକୁ ଅତିଥିଙ୍କର ଆଗମନ ହେବା ସହିତ ସୁସ୍ୱାଦୁ ଭୋଜନ ମଧ୍ୟ କରିବେ। ଅଶୁଭକୁ ଦୂର କରିବା ପାଇଁ କୁକୁରଙ୍କୁ ଖାଦ୍ୟ ଦିଅନ୍ତୁ। ଦିନଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ମୀନ ରାଶି। ଦୂର ସ୍ଥାନକୁ ଯାତ୍ରା କଲେ ମଧ୍ୟ ସଫଳତା ପାଇପାରିବେ ନାହିଁ। କୌଣସି କଥାକୁ ନେଇ ମନସ୍ତାପ କରିବେ, ଯାହାକି ମନ ଚଳଚଞ୍ଚଳ ସ୍ୱଭାବ ରହିବ। ସନ୍ତାନମାନଙ୍କର ସ୍ୱଭାବ ଠିକ୍ ଲାଗିବ ନାହିଁ, ଯାହାଫଳରେ ବାପା ମାଙ୍କର ମନ କଷ୍ଟ ରହିବ। ଅଶୁଭକୁ ଦୂର କରିବା ପାଇଁ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭରେ କଟିବ।